ଉତ୍ତରପ୍ରଦେଶ ଏଟିଏସ୍କୁ ବଡ଼ ସଫଳତା। ପାକିସ୍ତାନୀ ହ୍ୟାଣ୍ଡଲର ନିର୍ଦ୍ଦେଶରେ କାମ କରୁଥିବା ଚାରିଜଣ ଗିରଫ। ଗାଜିଆବାଦ, ଆଲିଗଡ଼, ଲକ୍ଷ୍ନୌରେ ଅଘଟଣ ଘଟାଇବା ପାଇଁ କରିଥିଲେ ରେକି। ଗ୍ୟାଙ୍ଗର ମୁଖ୍ୟ ଥିଲା ସାକିବ ଓରଫ ଡେଭିଲ୍। କ୍ୟୁଆର୍ କୋଡ୍ ମାଧ୍ୟମରେ ପାକିସ୍ତାନରୁ ଆସୁଥିଲା ଟଙ୍କା। ଇରାନ ଯୁଦ୍ଧ ବେଳେ ଆମେରିକାକୁ ବଡ଼ ଝଟକା। ଦୁଇଟି ଆମେରିକୀୟ ଯୁଦ୍ଧ ବିମାନକୁ ଖସାଇଥିବା ଦାବି କଲା ଇରାନ। ଦୁଇ ଜଣ ପାଇଲଟ ଉଦ୍ଧାର, ଜଣେ ନିଖୋଜ। ସେପଟେ ଆମେରିକୀୟ ପାଇଲଟକୁ ଜୀବନ୍ତ ଧରିଲେ ପୁରସ୍କାର ଦିଆଯିବା ନେଇ ଇରାନର ଏକ ସ୍ଥାନୀୟ ଚ୍ୟାନେଲରେ ଘୋଷଣା। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଜଙ୍ଗଲ ଜମିକୁ ଅନୁମତି। ଏୟାରପୋର୍ଟ ପାଇଁ କେନ୍ଦ୍ର ସରକାରଙ୍କ ଷ୍ଟେଜ୍ 1 ଅନୁମୋଦନ। ପ୍ରକଳ୍ପକୁ ବାସ୍ତବ ରୂପାୟନ କରିବା ଦିଗରେ ବଡ଼ ପଦକ୍ଷେପ। 27.887 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦିଆଯିବ। ରାଜ୍ୟସ୍ତରୀୟ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଗାମୀ ଦିନରେ ଶିଶୁ ବାଟିକାରେ ମିଶିବ ସବୁ ଅଙ୍ଗନବାଡ଼ି କେନ୍ଦ୍ର। ଜାତୀୟ ଶିକ୍ଷାନୀତି 2020ର ଆଭିମୁଖ୍ୟ ଅନୁଯାୟୀ ଅଙ୍ଗନବାଡ଼ି ଓ ଶିଶୁ ବାଟିକାର କରାଯିବ ସମନ୍ୱୟ। ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇଁ କଲେ ବିଦ୍ୟାରମ୍ଭ। ଗୋଟିଏ ଫଟୋ ଯୋଗୁଁ ଧରାପଡ଼ିଲା ଚୌଦ୍ୱାର ଜେଲ୍ରୁ ଖସି ଯାଇଥିବା ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ରାଜା ସାହାଣୀ। ଋଷିକେଶରୁ ଏହି ଫଟୋ ହିଁ ଓଡ଼ିଶା ପୋଲିସକୁ ଦେଇଥିଲା ବଡ଼ ସୁରାଗ। ଉତ୍ତରାଖଣ୍ଡ ପୋଲିସ ସହାୟତାରେ ରାଜାକୁ ବାନ୍ଧିଥିଲା କମିଶନରେଟ୍ ପୋଲିସ। ଏବଂ ଉତ୍ତରାଖଣ୍ଡ କେଦାରନାଥ ଧାମରେ ପ୍ରବଳ ତୁଷାରପାତ। ବରଫର ମୋଟା ଆସ୍ତରଣ ତଳେ ଢାଙ୍କି ହୋଇଛି ପୁରା ସହର। ଏପ୍ରିଲ 22 ତାରିଖରେ ଖୋଲିବା ମନ୍ଦିରର ଦ୍ୱାର।